ଆଦି ପୁସ୍ତକ 30 ଅଧ୍ୟାୟ 1-2। ଅନନ୍ତର ଆପଣା ଠାରୁ ଯାକୁବର ପୁତ୍ର ଜନ୍ମ ହେଲା ନାହିଁ। ଏହା ଦେଖି ରାହେଲ ଆପଣା ଭଗିନୀ ପ୍ରତି ଈର୍ଷା କରି ଯାକୁବକୁ କହିଲା, "ମୋତେ ସନ୍ତାନ ଦିଅ, ନହେଲେ ମୁଁ ମରିବି।" ତହିଁରେ ରାହେଲ ପ୍ରତି ଯାକୁବର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ କହିଲା, "ମୁଁ କଣ ପରମେଶ୍ୱରଙ୍କର ପ୍ରତିନିଧି? ସେ ସିନା ତୁମ୍ଭକୁ ଗର୍ଭଫଳ ଦେଇନାହାନ୍ତି।" ଘର ଝାଡୁ କରିବୁ ଆମେ, ଡଷ୍ଟ କ୍ଲିନ୍ କରିବୁ ବେଳେ କଣ ଆସିବ? ପ୍ରାୟ ଛିଙ୍କ ଆସିବ। ହଁ, କେମିତି ଆମକୁ ଲାଗିବ? ସେମିତି ପରିସ୍ଥିତି, କେତେଟା ପରିସ୍ଥିତି ଏମିତି ଥିବ ଯେ ସେ ପରିସ୍ଥିତିକୁ ଦେଖିଲେ ଲୋକମାନେ ଅଟୋମେଟିକ କ୍ରୋଧ ଆସିଯାଏ, ଝଗଡ଼ା ଆସିଯାଏ। ଏ ଷ୍ଟୋରିରେ ଆମେ ଦେଖୁଛୁ ଆଦି ପୁସ୍ତକ 30ରେ 1-2ରେ ରାହେଲକୁ ପିଲା ହଉନାହାନ୍ତି। ସେଥିପାଇଁ ସେ ରାଗିକି କହୁଛି କି ଜାକୁବକୁ, ତା ସ୍ୱାମୀକୁ ରାଗୁଛି। ଅଟୋମେଟିକ ରାଗ ଆସେ। ସେ ପିଲା ହଉନି, ମତେ ତୁମେ ସନ୍ତାନ ଦିଅ, ନହେଲେ ମୁଁ ମରିଯିବି। ନାଇଁ କି ମତେ ତୁମେ ସନ୍ତାନ ଦିଅ, ନହେଲେ ମୁଁ ମରିଯିବି କହୁଛି। ସ୍ୱାମୀ ମାନେ କେବେ କହିବେ ନାହିଁ ମୁଁ ମରିଯିବି, ମୁଁ ମାରିବି, ତୁମେ ସନ୍ତାନ ଜନ୍ମ ନ କଲେ ମୁଁ ତୁମକୁ ମାରିଦେବି, ଆଉ ଜଣକୁ ବାହାହେବି, ନହେଲେ ତୁମକୁ ଛାଡ଼ିଦେବି, ଆଉ ଜଣକୁ ବାହାହେବି। ସ୍ୱାମୀ ମାନେ ଏମିତି କହନ୍ତି। ମାତ୍ର ସ୍ତ୍ରୀ ମାନେ ମୁଁ ମରିଯିବି ତୁମେ ସନ୍ତାନ ନ ଦେଲେ ବୋଲି ଝଗଡ଼ା କରିଛି। ଏ କ୍ରୋଧ, ଏ ରାଗ, ଯାକୁବ ବି ରାଗୁଛି ଏ ବିଷୟ ଶୁଣିକି। ମୁଁ କଣ ପରମେଶ୍ୱରଙ୍କ ପ୍ରତିନିଧି କି? ସେ ସିନା ତୁମକୁ ଗର୍ଭଫଳ ଦେଇନାହାନ୍ତି। ସେ ଦେଇନାହାନ୍ତି, ପରମେଶ୍ୱର ଦେବେ ନା, ମୁଁ କଣ ଦେବି କି? ରାଚେଲ କେବେ ରାଗୁଛି, ଯାକୁବ ବି ରାଗୁଛି। ଯାକୁବକୁ ରାଗ ଆସିଲା। ଆ ଷ୍ଟୋରି ପୂର୍ବେ ଆମେ ଜାଣିଛୁ ନା, ଦୁଇ ଜଣ କେତେ ପ୍ରେମ କରୁଥିଲେ। ଯାକୁବ ଏତେ ପ୍ରେମ କରୁଥିଲେ କି 14 ବର୍ଷ ରାଚେଲ ପାଇଁ ୱେଟ୍ କଲେ। କେତେ ପ୍ରେମ ଥିଲେ ବି ପରିସ୍ଥିତି ଗୋଟେ ଏମିତି ଆସିବ କି ରାଗ ଆସିବ ସେ ପରିସ୍ଥିତିକୁ। ଏବେ ଦୁଇ ଜଣ ରାଗୁଛନ୍ତି। ଆକ୍ଚୁଆଲି ଆମେ ଦେଖିବା ଏ ରାଗର କାରଣ କଣ। ଦୁଇ ଜଣ ଜଣଙ୍କ ଭିତରେ ରାଗିବାର କାରଣ ଜେନେସିସ୍ ଆଦି ପୁସ୍ତକ 29ର 34ରେ ଲେଖା ହେଇଛି। ପୁନର୍ବାର ସେ ଗର୍ଭବତୀ ହୋଇ, ସେ ଲେୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ଏଥର ସ୍ୱାମୀ ମୋହଠାରେ ଆସକ୍ତ ହେବେ, ଯେହେତୁ ମୁଁ ତାଙ୍କର ତିନି ପୁତ୍ର ପ୍ରସବ କରିଅଛି। ଏହେତୁ ତାହାର ନାମ ଲେବି, ଆସକ୍ତ ଦେଲା। ଅନନ୍ତର ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି କହିଲା, ଏବେ ମୁଁ ସଦାପ୍ରଭୁଙ୍କ ସ୍ତବଗାନ କରିବି। ତେଣୁ ସେ ତାହାର ନାମ ଯିହୁଦା, ସଦାପ୍ରଭୁଙ୍କ ସ୍ତବ ହେଲା। ଏତି ଉତ୍ତାରୁ ତାହାର ଗର୍ଭ ନିବୃତ୍ତି ହେଲା। ଏ ରାଗର କାରଣ କଣ? ତାର ଭଗ୍ନୀ ନାନୀ ଲେୟା ଗୋଟେ ପରେ ଗୋଟେ ପିଲା ଜନ୍ମ କରିଛି, ଗୋଟେ ପରେ ଗୋଟେ ପିଲା ଜନ୍ମ ହଉଛି, ଆର ହଉନି। କମ୍ପାରିଜନ, ନିଜକୁ ଅନ୍ୟ ସହିତ କେବେ କମ୍ପାରିଜନ କରିବେ, ଅଟୋମେଟିକ ଆପଣଙ୍କୁ ରାଗ ଆସିବ। ନିଜକୁ କେବେ ବି ଅନ୍ୟ ସହିତ କମ୍ପାରିଜନ କରିବାର ନାହିଁ। କମ୍ପାରିଜନ ଆମେ କେବେ ତୁଳନା କରିବା ଆମ ନିଜକୁ ଅନ୍ୟ ସହିତ, ଆମକୁ ରାଗ ଆସିବ। ମୋ ଠାରୁ ତାଙ୍କେ ବଡ ଘରେ ରହୁଛନ୍ତି, ଅଟୋମେଟିକ ରାଗ ବିରକ୍ତି ଆସିବ, ଚିଡ଼ଚିଡ଼ା ଆସିବ। ମୋ ଠାରୁ ବଢିଆ ଶାଢୀ ଡ୍ରେସ ତାଙ୍କେ ପିନ୍ଧୁଛନ୍ତି, ମୋ ଠାରୁ ବେଶୀ ତାଙ୍କ ଘର ବଢିଆ ବଢିଆ ସବୁ ହଉଛି। ଆମେ କେବେ କମ୍ପାରିଜନ କରିବା ନିଜକୁ ଅନ୍ୟ ସହିତ, ତେବେ ଅଟୋମେଟିକ ମୋ ଠାରୁ ଗୋଟେ ସ୍ମାର୍ଟ ଫୋନ ତାଙ୍କେ ଧରିଛନ୍ତି, ମୋ ଠାରୁ ବେଟର ପୋଜିସନରେ ତାଙ୍କେ ଅଛନ୍ତି। ହଁ, ଆମେ କେବେ ଦେଖିବା ସେବେ ଆମକୁ ଅଟୋମେଟିକ ରାଗ ଆସିବ, ଚିଡ଼ଚିଡ଼ା ଆସିବ, ବିରକ୍ତି ଆସିବ, ଆମେ ଆନନ୍ଦ କରିପାରିବାନି।
ଫ୍ରଷ୍ଟ୍ରେସନକୁ ଆମେ ଆସିଯିବ। ମାତ୍ର କେବେ ବି ନିଜକୁ ଅନ୍ୟ ସହିତ କମ୍ପାରିଜନ କରିବାନି। ଯୋଉଟା ପ୍ରଭୁ ଆମକୁ ଦେଇଛନ୍ତି, ତହିଁରେ ସନ୍ତୃପ୍ତି ହେଇକି ଆମେ ଜୀବନ କାଟିବା, ସେବେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରିବା। ଏଇଠି ରାଚେଲ ନାନୀ ସହିତ କମ୍ପାରିଜନ କରିଛି। ସେ ଅଧ୍ୟାୟରେ 29 ଦେଖିଲେ ଷ୍ଟାର୍ଟ ମଧ୍ୟରୁ ପୁରା ଲେୟା ଗୋଟେ ପରେ ଗୋଟେ ପିଲାକୁ ଜନ୍ମ କରୁଛି, ଆର ଗୋଟେ ବି ହଉନି। ତାକୁ କେମିତି ଲାଗିବ? କେବେ ବି ନିଜକୁ ଅନ୍ୟ ସହିତ କମ୍ପାରିଜନ କରିବାନି। ମାତ୍ର ଏ ତନ୍ଦ୍ରା ହେଇକି ଗୋଟେ ରଙ୍ଗ ଡେସିସନ ନେଲା। କିଏ? ରାଚେଲ। ତୁମେ ନ ଦେଲେ ମୁଁ ମରିଯିବି। ସେ ଯାକୁବ ବି ରାଗୁଛନ୍ତି। ତାପରେ ଗୋଟେ ରଙ୍ଗ ଡେସିସନ କଣ ନେଇଛି? ମୋ ଦାସୀ ସହିତ ତୁମେ ଯାଅ, ତାକୁ ଯୋଉଟା ଜନ୍ମ ହବ ମୁଁ ସେଇଟା ପୁତ୍ର ବୋଲି ଭାବିବି ବୋଲି ରଙ୍ଗ ଡେସିସନ ନେଇଯାଉଛି। କେବେ ଆମେ ଛିଡ଼ଛିଡ଼ା ହେବା, ରାଗିବା, ଗୁଡ ଡେସିସନ ଆମେ ନେଇପାରିବାନି। ଆମକୁ ଡେସିସନ ନେଇପାରିବାନି, ଭଲ ଡେସିସନ ବେଳେ ନିର୍ଣ୍ଣୟ ଆମେ ରଙ୍ଗ ଡେସିସନ ଆସିଯିବ। ମାତ୍ର ପରମେଶ୍ୱର ରାଚେଲ ପ୍ରତି, ରାହେଲ ପ୍ରତି ଗୋଟେ ଅଲଗା ଭାବନା କରିଥିଲେ, ନାଇଁ କି? ଏତେ ଲେୟା ପିଲା ଜନ୍ମ କରିଛି, ମାତ୍ର ଜଣଙ୍କର ବି ଗୋଟେ ଭଲ ପୋଜିସନ କି ଗୋଟେ ଉତ୍ତମ କ୍ୟାରେକ୍ଟର ନାହିଁ। ମାତ୍ର ରାହେଲ ପାଇଁ ଗୋଟେ, ନାଇଁ କି, ବାଇବେଲରେ ହିରୋ ନା, ଏତେ ଜିସସ୍ ହିରୋ। ତାପରେ ପରେ ଆମେ ଦେଖିବା ଆଦି ପୁସ୍ତକରେ ଏତେ ବଢିଆ କ୍ୟାରେକ୍ଟର ଥିବା ପୁଅକୁ ପାଇଁ ପ୍ରଭୁ ପ୍ଲାନ୍ କରିଛନ୍ତି ରାଚେଲ ପାଇଁ, ଜୋସେଫ। ଆମେ ସମସ୍ତେ ଜାଣିଛୁ ଜୋସେଫଙ୍କ ଷ୍ଟୋରି। ଏତେ ବଢିଆ କ୍ୟାରେକ୍ଟର ତାଙ୍କର, ଏତେ ବଢିଆ ଜୀବନ, ଏତେ ଭଲ ପିଲା ଦେବା ପାଇଁ ପ୍ରଭୁ ରାଚେଲ ପାଇଁ ପ୍ଲାନ୍ କରିଛନ୍ତି। ଏ ରାଚେଲ କଣ ତା ପରିସ୍ଥିତିକୁ ଦେଖି, ତା ନାନୀକୁ ଦେଖି କମ୍ପାରିଜନ କରିକି ଝଗଡା ହଉଛି ଘରେ, ଏମନି ଶାନ୍ତି ନାହିଁ, ନିଜକୁ ନିଜ ବିରକ୍ତ ହେଇଯାଉଛନ୍ତି, ଛିଡ଼ଛିଡ଼ା ହଉଛନ୍ତି, ହଁ, ଏମିତି ପରିସ୍ଥିତି ଆସିଗଲା। ମାତ୍ର ପ୍ରଭୁ ତା ପାଇଁ ଗୋଟେ ଅଲଗା ପ୍ଲାନ୍ କରିଛନ୍ତି। ଆପଣଙ୍କ ଜୀବନରେ ବି ଅନ୍ୟକୁ ତୁଳନା କରିକି ଆପଣ କେବେ ନିଜ ଯୋଉ ଶାନ୍ତି, ଯୋଉ ଆନନ୍ଦ, ଯୋଉ ଖୁସି, ଯୋଉ ପ୍ଲାନ୍ ପ୍ରଭୁ ଆମ ପାଇଁ କରୁଛନ୍ତି, ସେଇଟା ଆମେ ହରେଇବାର ନାହିଁ। ନିଜକୁ କେବେ ବି ଆମ ପିଲାମାନଙ୍କ ଅନ୍ୟ ପିଲାମାନଙ୍କ ସହିତ, ସ୍ୱାମୀମାନଙ୍କ ଅନ୍ୟ ସ୍ୱାମୀମାନଙ୍କ ସହିତ, ସ୍ତ୍ରୀ ମାନଙ୍କ ଅନ୍ୟ ସ୍ତ୍ରୀ ମାନଙ୍କ ସହିତ, ନିଜର ସ୍ଥିତିକୁ ବି ଅନ୍ୟମାନଙ୍କ ସ୍ଥିତି ସହିତ କେବେ ବି କମ୍ପାରିଜନ କରିବାର ନାହିଁ। ଯୋଉଟା ପ୍ରଭୁ ଆମକୁ ଦେଇଛନ୍ତି, କେବେ କମ୍ପାରିଜନ କରିବେ ଆପଣଙ୍କୁ ଅଶାନ୍ତି ଏକା ଆସିବ। ଆପଣ କେବେ ବି ଶାନ୍ତିରେ ଜୀବନ କାଟି ପାରିବେ ନାହିଁ। କେବେ ନିଜକୁ ପ୍ରଭୁ ଯୋଉଟା ଦେଇଛନ୍ତି ତା ପାଇଁ ତୃପ୍ତି କରିକି ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ସ୍ତ୍ରୀ ସହିତ, ସ୍ୱାମୀ ସହିତ, ପିଲାମାନଙ୍କ ସହିତ, ଆପଣ ପରିବାର ସହିତ ହଉ, ଆପଣ ପରିସ୍ଥିତି ବି ଯୋଉ ଇନକମ ପାଉଛନ୍ତି, ଯୋଉ ଘରେ ରହୁଛନ୍ତି, ଶାନ୍ତିରେ ରହିପାରିବେ। କେବେ ବି ନିଜକୁ ଅନ୍ୟ ସହିତ କମ୍ପାରିଜନ କରିବେ ନାହିଁ। ସେକେଣ୍ଡ ପଏଣ୍ଟ, ଯୋଉଟା ଆମେ ଭାବିଥିବା ସେଇଟା ନହେଲେ ଅଟୋମେଟିକ ରାଗ ଆସିବ। ଯୋଉଟା ଆମେ ଭାବିଥିବା ସେଇଟା ନହେଲେ ଅଟୋମେଟିକ ରାଗ ଆସିବ। ଜବ୍ ପାଇଁ ଭାବିଥିବେ, ସେ ଜବ୍ ପାଇପାରିବେନି, ରାଗ ଆସିବ ଅଟୋମେଟିକ। ଯୋଉ ମ୍ୟାରେଜ ଭାବିଥିବେ, ଆ ସହିତ ଏମିତି ମ୍ୟାରେଜ କରିବା, ବିବାହ କରିବା, ମତେ ହବନି, ସେ ରାଗ ଆସିବ। ପ୍ରମୋସନ ଭାବିଥିବେ, ପ୍ରମୋସନ ହବନି, ରାଗ ଆସିବ। ଭିସା ଭାବିଥିବେ, ଭିସା ହବନି, ରାଗ ଆସିବ। ଯୋଉଟା ବି ଆପଣ ଭାବିବେ ସେଟା ନହେଲେ ଅଟୋମେଟିକ ରାଗ ଆସିବ। ଗୋଟେ ପଦ ଦେଖିବା, ଗୀତ ସଂହିତା 33ର 10-11। ସଦାପ୍ରଭୁ ଗୋଷ୍ଠୀୟ ମାନଙ୍କର ମନ୍ତ୍ରଣା ବ୍ୟର୍ଥ କରନ୍ତି, ସେ ଜନବୃନ୍ଦର ସଂକଳ୍ପ ସବୁ ବିଫଳ କରନ୍ତି। ସଦାପ୍ରଭୁଙ୍କ ମନ୍ତ୍ରଣା ଅନନ୍ତ କାଳ ସ୍ଥାୟୀ, ତାହାଙ୍କ ଚିତ୍ତର ସଂକଳ୍ପ ସବୁ ପୁରୁଷାନୁକ୍ରମେ ଥାଏ। କେତେ ବଢିଆ ଲେଖା ହେଇଛି ନା? ଯୋଉଟା ବେଶ ଗୋଷ୍ଠୀୟ ମାନଙ୍କର ମନ୍ତ୍ରଣା ବ୍ୟର୍ଥ କରନ୍ତି, ବିଜାତି ମାନଙ୍କର ମନ୍ତ୍ରଣା ପ୍ରଭୁ ବ୍ୟର୍ଥ କରନ୍ତି। ପ୍ରଭୁ ନଥାଇକି ଆପଣ କଣ ବି ପ୍ଲାନ୍ସ କରିବେ, ତାକୁ ପ୍ରଭୁ ନଷ୍ଟ କରିଦେବେ।
ସକ୍ସେସ୍ ହବ ନାହିଁ। ପ୍ରଭୁ ନଥାଇକି ଆପଣ ଏମିତି କରିଦେବି, ସେମିତି କରିଦେବି ଭାବୁଥିବେ, କେବେ ବି ସେଇଟା ସଫଳୀକୃତ ହେବ ନାହିଁ। ପିତରଙ୍କ ଜୀବନରେ ଦେଖିବା, ରାତ୍ରି ସାରା ମାଛ ଧରିବାକୁ ଯାଇଥିଲେ, ମାତ୍ର ଗୋଟେ ମାଛ ବି ତାଙ୍କେ ଧରି ପାରିନଥିଲେ। ତାଙ୍କୁ ବହୁତ ଦୁଃଖ ଲାଗିଥିବ। ସେ ଗଲିଲିୟ ସମୁଦ୍ରରେ ସେ ଯୋଉଠି ମାଛ ଧରନ୍ତି ସେ ଜାଗାରେ କଣ ଏତେ ଧରିଛି, ଏଇଟା ଅଭ୍ୟାସ ଅଛି ତାଙ୍କର, ପ୍ରାକ୍ଟିସ ଅଛି, ହେଲେ ବି ହଉନି। କାହିଁକି? ସେ ଷ୍ଟୋରିରେ ଆମେ ଦେଖୁଛୁ ମାର୍କ ସେଠି ବେଳେ ତାଙ୍କେ ଏତେ ବିରକ୍ତି ଲାଗିଥିବ, ସେ ଜାଲ ସବୁ କାଢିଥିବେ, ସେଠି ମଇଳା ସବୁ ଆସିଥିବ, ଗୋଟେ ମାଛ ବି ଆସିନଥିବ। ସେ ଜାଲକୁ କ୍ଲିନ କରି କରିକି, ଛେ, ଗୋଟେ ମାଛ ବି ଆସିନି, ରାତ୍ରି ସାରା ମୁଁ କଷ୍ଟ ପଡିଲି, ମାତ୍ର ମୋତେ କିଛି ସକ୍ସେସ ହେଇନି, ଏଇଠି ଏକା ମୁଁ ସବୁବେଳେ ଧରୁଛି ନା, ଆଜି କଣ ଏମିତି ହେଲା? କେତେ ବିରକ୍ତି ହେଇଥିବେ, କେତେ ଛିଡ଼ଛିଡ଼ା, ମାତ୍ର ପ୍ରଭୁ ନଥାଇକି ତାଙ୍କେ ଏ କାମ କରିଛନ୍ତି। ତାପରେ ସକାଳେ ହଉ ହଉ ପ୍ରଭୁ କେବେ ସେ ଡଙ୍ଗାରେ, ପ୍ରଭୁ କେବେ ସେ ଜାଗାକୁ ଆସିଲେ, ପିତରଙ୍କୁ କହିଲେ କି ଡଙ୍ଗାରେ, ପିତରଙ୍କ ଡଙ୍ଗାରେ ବସିକି ଟିକେ ଡଙ୍ଗା ଭିତରକୁ ନେଲେ। ତାପରେ ବାକ୍ୟ ପ୍ରଚାର କଲେ। ସେଇଠି ବାକ୍ୟ ପ୍ରଚାର କଲା ପରେ ସେଠି କଣ କହିଲେ? ପିତର, ତୁମେ ଯାଇକି ମାଛ ଧର। ପିତରକୁ କେମିତି ଲାଗିଥିବ, ପ୍ରଭୁ, ରାତ୍ରି ସାରା ମୁଁ ଧରିଛି, ଚେଷ୍ଟା କରିଛି, ମାତ୍ର ମୁଁ ସଫଳ ହେଇନି, ଗୋଟେ ବି ମାଛ ଆସିନି, ମାତ୍ର ଏବେ ଆପଣଙ୍କ କଥାରେ ମୁଁ ଯାଉଛି ବୋଲି କହିଲେ। ତାପରେ ଡଙ୍ଗାରେ, ସେ ଡଙ୍ଗାରେ ଭିତରକୁ ଯାଇକି କେବେ ମାଛ ଧରୁଛନ୍ତି, ଏତେ ମାଛ ଆସିଲା ଯେ ଜାଲ ଫାଟିବାକୁ ଲାଗିଲା, ଏତେ ମାଛ ଆସିଲା। ଏଇଟା କେମିତି ହେଲା ନାଇଁ କି? କେବେ ଯୀଶୁ ପ୍ରଚାର କରୁଥିବେ, ସେ ଟାଇମରେ ଗଲିଲିୟ ସମୁଦ୍ରରେ ସବୁ ମାଛ ସେ ଡଙ୍ଗା ପାଖକୁ ଆସିକି ଯୀଶୁଙ୍କ ବାକ୍ୟ ଶୁଣୁଥିବେ ବୋଧେ। ଯୀଶୁ ନଥାଇକି ତାଙ୍କେ ରାତ୍ରି ସାରା ଚେଷ୍ଟା କଲେ, ସେଇଟା ସଫଳୀକୃତ ହେଇନାହାନ୍ତି। ମାତ୍ର କେବେ ଯୀଶୁ ରହିଲେ, ଯୀଶୁଙ୍କ କଥାରେ ସେ ଷ୍ଟାର୍ଟ କଲେ, ଏତେ ମାଛ ଧରେ। ଭିତରେ ନିଜକୁ ଭାବିଛନ୍ତି, ମୁଁ ଗୋଟେ ପାପୀ, ମୁଁ କେତେ ଚେଷ୍ଟା କଲି, ଯୀଶୁ ନଥାଇକି ଚେଷ୍ଟା କରିଛନ୍ତି, କିଛି ପାଇନଥିଲେ। ଆପଣ କଣ କଣ ଡିସିସନ ନେଉଛନ୍ତି, ଯୋଉଟା ବି ନୂଆ କାମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରଭୁ ନଥାଇକି ଯଦି ଆପଣ କରିବେ, କେତେ ଚେଷ୍ଟା କଲେ ବି ସେ ସକ୍ସେସ ହବ ନାହିଁ। ମାତ୍ର ଆପଣଙ୍କୁ ରାଗ ଆସିବ, ଛିଡ଼ଛିଡ଼ା ଆସିବ, ବିରକ୍ତି ଆସିବ, ନିରାଶ ଆସିବ, କେତେ କଷ୍ଟ ଲାଗିବ। ଭିତରେ ଆଶ୍ଚର୍ଯ୍ୟ, ଏଇଟା କେମିତି ସାଧ୍ୟ ହେଲା? ପ୍ରଭୁ ନଥାଇକି ଆମେ କୋଉ କାମ ବି କରିବା, ସେଟା ସକ୍ସେସ ହବ ନାହିଁ। ସେଥିପାଇଁ ଗୋଷ୍ଠୀୟ ମାନଙ୍କ ମନ୍ତ୍ରଣା ବ୍ୟର୍ଥ କରନ୍ତି, ଜନବୃନ୍ଦର ସଂକଳ୍ପ ସବୁ ବିଫଳ କରନ୍ତି। ମାତ୍ର ସଦାପ୍ରଭୁଙ୍କ ମନ୍ତ୍ରଣା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁ ଯୋ ପ୍ଲାନ କରନ୍ତି, ସଦାପ୍ରଭୁଙ୍କ ଯୋ ଆଇଡିଆ ସବୁ ଅନନ୍ତ କାଳ ରହିବ। ତାହାଙ୍କ ଚିତ୍ତର ସଂକଳ୍ପ ସବୁ ପୁରୁଷାନୁକ୍ରମେ ଥାଏ। ପ୍ରଭୁ ଥାଇକି ଯଦି ଆମେ କଣ ପ୍ଲାନ୍ କରିବା, ପ୍ରଭୁ ଥାଇକି ଯଦି ଆମେ କଣ କାମ କରିବା, ସେଇଟା ଆମକୁ ସକ୍ସେସ ଆସିବ। ଆପଣ ଗୋଟେ ଥର ପ୍ରାର୍ଥନା କରିକି ଷ୍ଟାର୍ଟ କରନ୍ତୁ ବିଶ୍ୱାସ ସହିତ, ଟିକେ ଲେଟ୍ ହେଲେ ବି ସେଇଟା ବେଷ୍ଟ ବିଷୟରେ ପ୍ରଭୁ କାର୍ଯ୍ୟ କରିବେ। ସେଟା ଆମେ ବିଶ୍ୱାସ ସହିତ କେବେ ଟିକେ ଲେଟ୍ ହଉଛି ବି ଛିଡ଼ଛିଡ଼ା ହେବେନି। କାହିଁକି ରାଚେଲ ବିଷୟରେ ବି ପିଲାମାନେ ଲେଟ୍ ହେଲେ ବି ବେଷ୍ଟ ପିଲା ଦେଇଛନ୍ତି। ଆପଣ ଯୋଉ କାମ ଷ୍ଟାର୍ଟ କରିବେ ବିଶ୍ୱାସ ସହିତ, ମୁଁ ପ୍ରାର୍ଥନା କରୁଛି, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲି, ଏଇଟା ପ୍ରଭୁ ବେଷ୍ଟ ଭାବରେ ଏକ କରିବେ। ଆପଣ ଭାବି ନଥିବେ, ଆପଣ ସେମିତି ପ୍ଲାନ୍ କରିନଥିବେ, ସେମିତି ପ୍ରଭୁ ସେଇଟା ସକ୍ସେସ ହେବା ପାଇଁ କରିବେ। ତାପରେ ଥାର୍ଡ ବିଷୟ, ଆଦି ପୁସ୍ତକ 27, 27ର 34। ଏସାଉ ପିତାର ଏହି କଥା ଶୁଣିବା ମାତ୍ରେ ଅତ୍ୟନ୍ତ ବ୍ୟାକୁଳ ଚିତ୍ତରେ ମହା ଚିତ୍କାର କଲା।
ପୁଣି ଆପଣା ପିତାଙ୍କୁ କହିଲା, ପିତା, ମତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଏ କଣ କିଛି ନ କରିବା ନିଃସହାୟ ସ୍ଥିତିରେ ଆସିବା ସମୟରେ ଅଟୋମେଟିକ ରାଗ ଆସିବ, ବିରକ୍ତି ଆସିବ, କିଛି ଆପଣ କରିପାରିବେନି, ନିଃସହାୟ ସ୍ଥିତି, ମୁଁ କଣ କରିବି, କେତେ ଭାଙ୍ଗି ପଡ଼ିବେ, ସେ ରାଗ ଆସିବ। ଆପଣ କାହାକୁ ପଇସା ଦେଇଥିବେ, ଏକ୍ଜାମ୍ପଲ 1 ଲାଖ ରୁପିସ୍ ଏମିତି ଦେଇଥିବେ, ମାତ୍ର ସେ ଫେରଉନି, ପଚାରିଲେ ବି କହିବ କି କଣ ପ୍ରୁଫ ଯେ ତୁ ଦେଇଛୁ ମତେ, କଣ ମୁଁ ଦେବିନି, ମୁଁ କାହିଁକି ଦେବି ତୋତେ, କଣ କହିଲେ କେମିତି ଆପଣଙ୍କୁ ଲାଗିବ? ତା କଷ୍ଟ ସମୟରେ ମୁଁ ହେଲ୍ପ କଲି, ମତେ ଏବେ ମାଗିଲା ସମୟରେ ମତେ ଦେଉନି, ଠକୁଛି ବେ କହି କେତେ ଦୁଃଖ ଲାଗିବ। ନିଃସହାୟ ସ୍ଥିତି, କଣ କରିପାରିବେ ଆପଣ? ଏମିତି ଏ ଷ୍ଟୋରିରେ କାହିଁକି ଏସାଉ ଚିତ୍କାର କଲେ? ପୁରା ତାଙ୍କର ସ୍ଥିତି ଏମିତି ହେଇଗଲେ, ସାହାଯ୍ୟ କୋଉଠି ଦିଶୁନି କାହିଁକି? ଆକ୍ଚୁଆଲି ଇସାକ କଣ କହିଲେ? ଏସାଉଙ୍କୁ ଡାକିକି କହିଲେ କି ମତେ ମାଂସ ତିଆରି କରିକି ଆଣି, ମୁଁ ଖାଇକି ତୋତେ ଆଶୀର୍ବାଦ କରିବି। ଏ ବିଷୟ ଯାକୁବ ଶୁଣିଲେ ତାଙ୍କ ମା ଦ୍ଵାରା ଶିଖିକି ଏସାଉ ଲୋମଶ ନା, ବଡି ପୁରା ଲୋମଶ, ଜାକୁବର ବଡି ପୁରା ନିର୍ଲୋମ, ମାତ୍ର ସେ ଡ୍ରେସ ପିନ୍ଧିକି ସବୁ ଠକିକି ସବୁ କାର୍ଯ୍ୟ କରିଛନ୍ତି। ସେ ମାଂସ ଆଣିଲେ, ଖାଇଲେ। ଇସାକ ଦେଖିଲେ କି ରୋମ ପୁରା ଅଛି, ରୋମ ଏସାଉ ବୋଲି ଭାବିଲେ। ଟୋନ ମାତ୍ର ଅଲଗା ଅଛି, ମାତ୍ର ଶରୀର ଏସାଉ ଏକା ଭାବିକି ଖାଇକି ଆଶୀର୍ବାଦ ଦେଇଦେ, ସେ ପଳେଇଲେ ଜାକୁବ। ତାପରେ ଏସାଉ ଶିକାର କରିକି, ହଣ୍ଟିଂ କରିକି, ସେ ମାଂସ ଧରିକି ତିଆରି କରିକି ଆସିଲେ। ଆସିକି ବାପାଙ୍କୁ ଦେଲା ସମୟରେ ବାପା ପୁରା କହୁଛନ୍ତି କି ତୁ କିଏ? ଅଲରେଡି ତୁ ଆସିଲା, କିଏ ଆସିଲା? ତାକୁ ମୁଁ ଆଶୀର୍ବାଦ କରିଦେଲି, ଖାଇଲେ ମାଂସ, ତୁ କିଏ? ତୁ ଏସାଉ କିଏ? ଓହୋ, ତୋ ଭାଇ ଠକିଲା। ସେ ବହୁତ ଚିତ୍କାର କରିକି କାନ୍ଦିଲେ, ନିଃସହାୟ ସ୍ଥିତି ବେ, ତାଙ୍କୁ କିଏ ହେଲ୍ପ କରିବା ଆଶା ନାହିଁ ବେ, ଆଶୀର୍ବାଦ ସବୁ ହରେଇଲା ନାଇଁ କି? ହସ୍ପିଟାଲରେ ଆପଣ ଯିବେ, ଡକ୍ଟର କହିବେ କି କିଛି କରିପାରିବୁନି ଆମେ, ଆମ ହାତରେ କିଛି ନାହିଁ, ପ୍ରଭୁଙ୍କ ହାତରେ ଅଛି। ନିଃସହାୟ, କେତେ ମେଡିସିନ ୟୁଜ କରୁଛନ୍ତି, ମାତ୍ର ରୋଗ ସୁସ୍ଥ ହଉନି, ନିଃସହାୟ ସ୍ଥିତି, କିଛି ଆପଣ କରିପାରିବେ ନାହିଁ। କେତେ ଜଣଙ୍କର ସାହାଯ୍ୟ ବି ଭାବୁଛନ୍ତି, ମତେ କିଏ ବି ସାହାଯ୍ୟ କରିପାରୁନାହାନ୍ତି, ନିଃସହାୟ ସ୍ଥିତି। ସେ ପରିସ୍ଥିତିରେ ଆପଣ କୋଉଠି ବି ସାହାଯ୍ୟ ମିଳିବନି, କେମିତି ଲାଗିବ? ରାଗ ଆସିବ, ଚିଡ଼ଚିଡ଼ା ଆସିବ, ବିରକ୍ତି ଆସିବ, କେମିତି ଆପଣଙ୍କୁ ଲାଗୁଥିବ? ମାତ୍ର ସେ ନିଃସହାୟ ସ୍ଥିତିରେ ଆମକୁ ଜଣେ ସାହାଯ୍ୟ କରିବା ଲୋକ ଅଛନ୍ତି, ସେ ହଉଛନ୍ତି ପ୍ରଭୁ ଯୀଶୁ। କେବେ ବି ଆମକୁ ଠକିବେ ନାହିଁ। ମୋ ଜୀବନରେ ମୁଁ ଦେଖିବି, ଭାବୁଥିବି କେବେ କେବେ ମୁଁ ବହୁତ ଇନୋସେଣ୍ଟ ଥିଲି। 13 ବର୍ଷ ସମୟ ତ ମୁଁ ପ୍ରଭୁଙ୍କ ପାଖରେ ବିଶ୍ୱାସ କଲି, ପ୍ରଭୁଙ୍କ ବିଷୟରେ ଏତେ ମୁଁ ଜାଣିନଥିଲି, ପ୍ରଭୁଙ୍କର ଏତେ ଇଚ୍ଛା ଅନୁସାରେ ଜୀବନ ବି ନଥିଲା, ମୁଁ ଜାଣିନଥିଲି ବି, ମାତ୍ର ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି, ବିଶ୍ୱାସ ଥିଲା। ମୁଁ ଦେଖିଲି କି ଲୋକମାନଙ୍କ ଠାରେ ଯଦି ଆମେ ବିଶ୍ୱାସ କରିଥାନ୍ତେ, ଠକିଥାନ୍ତେ, ମୁଁ ହାରିଥାନ୍ତି, ମାତ୍ର ପ୍ରଭୁ କେବେ ବି ମୁଁ କିଛି ନ ଜାଣିବା ସ୍ଥିତିରେ ବି ମତେ କେବେ ଠକି ନାହାନ୍ତି। ମୋ ମନକୁ ଜାଣିକି ଇନୋସେଣ୍ଟ ଷ୍ଟେଜ ବେ ସମସ୍ତଙ୍କ ପାଖରେ ପୁରା ଖୋଲା ଖୋଲି ମୋର ଥିଲା। କେତେ ଜଣ ମତେ ଠକିବା ପାଇଁ ଚେଷ୍ଟା କରିଥିଲେ। ଏବେ ଏବେ ମୁଁ ଭାବୁଛି, ମାଇଣ୍ଡ ମ୍ୟାଚୁର ଏବେ ହଉଛି, ମୁଁ ଭାବୁଛି ଓହୋ ହୋ, ସେ ପରିସ୍ଥିତିରେ ଲୋକମାନେ ମତେ ଠକିବା ପାଇଁ ଚେଷ୍ଟା କଲେ, ମାତ୍ର ପ୍ରଭୁ ମତେ ଠକ ହେବାକୁ ଦେଇନାହାନ୍ତି। ପ୍ରଭୁ ମତେ ସାହାଯ୍ୟ କଲେ, ପ୍ରଭୁ ମତେ ସେ ପରିସ୍ଥିତିରେ ଉଦ୍ଧାର କଲେ। ପ୍ରଭୁ କେବେ ବି ଠକିବେ ନାହିଁ। ଲୋକମାନେ ଠକି ପାରିବେ, ଲୋକମାନେ ଆପଣଙ୍କୁ କଷ୍ଟ ଦେଇପାରିବେ, ମାତ୍ର ପ୍ରଭୁ ଆମର ସହାୟକାରୀ ପରମେଶ୍ୱର। କେବେ ଆମେ ପ୍ରଭୁଙ୍କ ଆଡ଼କୁ ଦେଖିବା, ସେ ନିଃସହାୟ ସ୍ଥିତିରେ ପ୍ରଭୁ ଆମକୁ ସାହାଯ୍ୟ କରିବେ, ପ୍ରଭୁ ଆମକୁ ଉଦ୍ଧାର କରିବେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆଉ ଫୋର୍ଥ ପଏଣ୍ଟ, କେବେ ଆପଣ ହାରିଯିବେ, କେବେ ଆପଣ ଜୀବନରେ ହାରିଯିବେ, ଅଟୋମେଟିକ ରାଗ ଆସିବ। ଜିତିବି, ମୁଁ ଏଇଟା କରିଛି, ସକ୍ସେସ ହେବି ଭାବୁଥିବେ, ମତେ ହାରିଯିବେ, ଅଟୋମେଟିକ ରାଗ ଆସିବ, ଚିଡ଼ଚିଡ଼ା ଆସିବ, କ୍ରୋଧ ଆସିବ। ହଁ, ଜେନେସିସ୍ ଆଦି ପୁସ୍ତକ 41ର 8ରେ ଦେଖିବା, ପୁଣି ପ୍ରଭାତରେ ତାଙ୍କର ମନ ଉଦ୍ବିଗ୍ନ ହେଲା, ତହୁଁ ସେ ଲୋକ ପଠାଇ ମିଶର ଦେଶୀୟ ମନ୍ତ୍ରଜ୍ଞ ଓ ପଣ୍ଡିତ ସମସ୍ତଙ୍କୁ ଡକାଇଲେ। ମାତ୍ର ଫାରୋ ସେମାନଙ୍କ ନିକଟରେ ଆପଣା ସ୍ୱପ୍ନର କଥା କହନ୍ତେ, ସେମାନଙ୍କ ମଧ୍ୟରୁ କେହି ଫାରୋଙ୍କୁ ତହିଁର ଅର୍ଥ କହିପାରିଲେ ନାହିଁ। ଏଠି ଆମେ କଣ ଦେଖୁଛୁ? ଫାରୋଙ୍କୁ ଗୋଟେ ସ୍ୱପ୍ନ ଆସିଲା, ସେ ଉଦ୍ବିଗ୍ନ ହେଲେ। ସକାଳେ ହୁଅନ୍ତେ ସମସ୍ତଙ୍କୁ, ପଣ୍ଡିତ ମାନଙ୍କୁ, ସମସ୍ତଙ୍କୁ, ମନ୍ତ୍ରଜ୍ଞ ମାନଙ୍କୁ ଡାକିକି ସ୍ୱପ୍ନ କହିଲେ ତା ଅର୍ଥ କହିବା ପାଇଁ। କିଏ ବି ଅର୍ଥ କହିପାରିଲେ ନାହିଁ। ଗୋଟେ ତାଙ୍କୁ କେମିତି ଲାଗିଲା? ରାଗ ଆସିଲା, କିଏ ବି କହିପାରିନାହାନ୍ତି। ଦାନିଏଲଙ୍କ ପୁସ୍ତକରେ ବି ଦେଖିବା, ନେବୁକାଦନେଜରକୁ କେବେ ସ୍ୱପ୍ନ ଆସିଲା, ସେ ରାଗିକି କଣ କରେ, କିଏ ବି ଅର୍ଥ ନ କହିବାରୁ ସମସ୍ତ ଜ୍ଞାନୀ ପଣ୍ଡିତ ମାନଙ୍କୁ ମାରିଦିଅ କହେ। ଏତେ ରାଗ ଆସିଲା, ଏତେ ଛିଡ଼ଛିଡ଼ା ହେଲା। ଏଇଠି ବି ଏତେ ରାଗିଗଲେ ଫାରୋ ବି, ନାଇଁ କି? କେବେ ହାରିଯିବା, ଆପଣଙ୍କୁ କେବେ ବିଜୟ ଦୁଶିବ ନାହିଁ, ରାଗ ଆସିବ। କେମିତି ଆପଣ ଷ୍ଟଡିଜରେ ବି, ଜବରେ ବି ପ୍ରମୋସନ ଆସୁନଥିବ, ଯେବେ ଆଗକୁ ଯାଇପାରିନଥିବେ ଆପଣ, ପୁରା ରାଗ ଆସିବ। ଯୋଉ ବିଜନେସରେ ବି ସକ୍ସେସ ହବନି, ପୁରା ଫେଲିୟର ହେଇଯାଉଥିବେ, ଲସ୍ ଆସିଯାଉଥିବ, ତେବେ ଆପଣଙ୍କୁ ରାଗ ଆସିବ ଅଟୋମେଟିକ। ଏଇଟା ମାତ୍ର କେବେ ଆମେ ହାରିବା ସ୍ଥିତିକୁ କଣ ଆମେ ରାଗିଲେ ହବ କି? ପରମେଶ୍ୱରଙ୍କ ବାକ୍ୟ କଣ କହୁଛି? ଏ ଗୀତ ସଂହିତା 75ରେ ଲେଖା ହେଇଛି 6 ଓ 7ରେ, ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। ପରମେଶ୍ୱର ଏକା ଆମକୁ ଉନ୍ନତ କରନ୍ତି। ଆମକୁ ସ୍ଥିତିକୁ ଦେଖିକି, ଆମେ ହାରିବା ପରିସ୍ଥିତି ଦେଖି ଆମେ ରାଗିଲେ କିଛି ହବନି, କୋଉଠିରୁ ବି ଉନ୍ନତି ଆସିବ ନାହିଁ, ପରମେଶ୍ୱରଙ୍କ ଠାରେ ଏକ ଉନ୍ନତି ଆସିବ। ସେବେ ପରମେଶ୍ୱରଙ୍କ ପାଖରେ ଆମେ ସମର୍ପଣ ହେଇଯିବାର ଅଛି। ସେ ହାରିବା ଜୀବନକୁ ପରମେଶ୍ୱରଙ୍କ ହସ୍ତରେ ଦେଇଦେବାର ଅଛି। ପ୍ରଭୁ, ମୁଁ ଚେଷ୍ଟା କରି ମତେ ହାରି ଯାଉଛି, ତୁମେ ଏକା ମତେ ସକ୍ସେସ ଦିଅ। ନାଇଁ କି? ପ୍ରଭୁ ଆମ ପ୍ରଭୁ କେବେ ହାରି ନାହାନ୍ତି, ନାଇଁ କି? ଆମ ପ୍ରଭୁ ବିଜୟୀ ପରମେଶ୍ୱର। ପ୍ରଭୁ କେବେ ହାରି ନାହାନ୍ତି। ଆମକୁ ତାଙ୍କ ଉପରେ ନିର୍ଭର କରିବା ଲୋକମାନେ କେବେ ହାରିବା ପାଇଁ ଦେବେ ନାହିଁ। ଆମେ ପ୍ରଭୁଙ୍କ ହସ୍ତରେ ଦେବାର ଅଛି। ରାଗିଲେ କିଛି ହବନି, ଛିଡ଼ଛିଡ଼ା ହେଲେ, ବିରକ୍ତି ହେଲେ କିଛି ଆମକୁ ହବ ନାହିଁ। ଆଉ ଲାଷ୍ଟ ପଏଣ୍ଟ, ଘରେ ଥିବା ଲୋକମାନଙ୍କ ସହିତ ଝଗଡା କରିବା ମନ ନା। କେତେ ଜଣଙ୍କର ଘରେ ଥିବା ବେଳେ ଏମିତି ରାଗ ପରିସ୍ଥିତି ଏମିତି ଆସେ, ଘରେ ଥିବା ଲୋକମାନଙ୍କ ସହିତ ଝଗଡା କରିବେ, ଅଶାନ୍ତି କ୍ରିଏଟ କରିଦେବେ, ସମାଧାନ ଶାନ୍ତିରେ ରହିପାରିବେ ନାହିଁ, କାହା ସାଙ୍ଗରେ ଝଗଡା କରିକି କଣ କରିବା ବେଳେ ଭାବୁଥିବେ। ପ୍ରଥମ ସାମୁଏଲ 1 ଅଧ୍ୟାୟ 5 ପଦରେ ଯଦି ଆମେ ଦେଖିବା, ମାତ୍ର ସେ ହାନ୍ନାକୁ ଦୁଇ ଗୁଣ ଅଂଶ ଦେଲା, କାରଣ ସେ ହାନ୍ନାକୁ ପ୍ରେମ କଲା। ମାତ୍ର ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିଲେ। ଏଇଠି ହାନ୍ନା, ଏଲକାନା ଓ ପେନିନା ବିଷୟରେ ଲେଖା ହେଇଛି। ହାନ୍ନାକୁ ପିଲା ହଉନାହାନ୍ତି ବେଳେ ପେନିନାକୁ ପିଲା ହଉଛନ୍ତି। ପେନିନା ତାକୁ ବହୁତ କଥା କହୁଥିଲା ନା, ସେ ହାନ୍ନାକୁ ବେଳେ ସେ ଦୁଃଖରେ ଅଛି, ଆହୁରି ତାକୁ ଦୁଃଖ ଦେଉଛି, ଝଗଡା କରୁଛି। ସେ ପେନିନାର ପିଲା ପାଇଁ ତାକୁ ଛୁଇଁଥିବ, ତା ସହିତ ପିଲାମାନଙ୍କ ସହିତ ଖେଳିଥିବା ସମୟରେ ପେନିନା ସହିପାରିନଥିବ। ତୋତେ ତ ପିଲା ହଉନି, ତୁ ଏମିତି ସେମିତି କହିଥିବ। ହାନ୍ନା ଟିକେ ଦୁଃଖରେ ଭାଙ୍ଗି ଯାଇଥିବ ନା। ପେନିନା କଣ ତାର ପିଲା ହଉଛି ବୋଲି ତାକୁ ଅହଙ୍କାର, ଗର୍ବ, ହାନ୍ନାକୁ ହଉନାହାନ୍ତି ବୋଲି ନୀଚ ଦେଖିବାର। ମାତ୍ର ତା ସ୍ୱାମୀ ଏଲକାନା ମାତ୍ର ହାନ୍ନାକୁ ଭଲ କି ଦେଖୁଥିଲେ।
ନାଇଁ କି? ତାକୁ ଡବଲ ଦେଉଥିଲେ। ହାନାକୁ ପ୍ରେମ କଲା, ମାତ୍ର ଡବଲ ଅଂଶ ଦେଉଥିଲେ ଏ ସମସ୍ତଙ୍କ ଠାରୁ, କାହିଁକି ତାକୁ ପିଲା ନାହାନ୍ତି ବୋଲି। ମାତ୍ର ପେନିନା ତାକୁ ବହୁତ ବିରକ୍ତି କରୁଥିଲା। ହାନା କିଛି କରିପାରିନଥିଲେ, ବିରକ୍ତି କରୁଥିଲା। ହାନାର ଅର୍ଥ ହଉଛି ଅନୁଗ୍ରହ, ଗ୍ରେସ୍, କୃପା। ମାତ୍ର ତା ଜୀବନରେ କିଛି ଗ୍ରେସ୍ ଦୁଶୁନି। ମାତ୍ର ଏ ଟାଇମରେ ସେ ଝଗଡ଼ା କରିନି। ପେନିନା ତା ସହିତ ଝଗଡ଼ା କରିଛି। କେତେ ପିଲା ଜନ୍ମ ହେଲେ ବି ପେନିନାର କଣ ଲାଭ? କୋଉ ପିଲାର ବି ନାଁ ଲେଖା ହେଇନି, କଣ ଅଛି। ମାତ୍ର ହାନାର ପ୍ରଭୁ ଗୋଟେ ପିଲା ଷ୍ଟାର୍ଟିଂ ଦେବେ ବେଳେ ପ୍ରଭୁକୁ କହିଲା, ସାମୁଏଲ ପ୍ରଥମ ଭବିଷ୍ୟତ ବକ୍ତା ହେଲା, ପରମେଶ୍ୱରଙ୍କୁ ସେ ସମର୍ପଣ କଲା। ହଁ, ହାନାର ଜୀବନ ତା ସହିତ ଝଗଡ଼ା କରିନି। ଆମେ ଘରରେ ସ୍ଥିତିକୁ ଦେଖିକି, ଘରରେ ଆମକୁ କିଏ ନୀଚ ଦେଖିଲେ ବି, କାହା ସାଙ୍ଗରେ ବି, କେତେ ଜଣଙ୍କର ଏମିତି କି କ୍ୱାଲିଟି, ଘର ଲୋକମାନଙ୍କ ସହିତ ଝଗଡ଼ା କରିବେ। ଟିକେ କଣ ସୁନ୍ଦର ଥିବେ, ଟିକେ କଣ ସବୁ ବେଟର ଥିବ, ପିଲାମାନଙ୍କୁ ବି ଦେଖିକି ଝଗଡ଼ା କରିବେ, ଅହଙ୍କାର ଦେଖେଇବେ। ଏଇଟା ସ୍ୱଭାବ ଭଲ ନାହିଁ। ଆମେ ପ୍ରଭୁଙ୍କ ପାଖରେ ସମର୍ପଣ ହେବାର ଅଛି। କିଏ ଯଦି ଝଗଡ଼ା କରୁଛନ୍ତି, ଆମେ ଝଗଡ଼ା କରିବାର ନାହିଁ। ଆମେ ଆତ୍ମିକତା ଅଛି, ଆତ୍ମିକ ଷ୍ଟେଜରେ ଅଛି ବେଳେ ଝଗଡ଼ା କରିବାର ମନ ରହିବାର ନାହିଁ। ଏସବୁକୁ ଆମେ ଦେଖିଲେ ପ୍ରାୟ ସମସ୍ତଙ୍କ ଜୀବନରେ ରାଗ, କ୍ରୋଧ, କେତେ ଜଣ ଝଗଡ଼ା ହେଇକି ବି କଣ କଣ ଖରାପ କାମ ବି କରନ୍ତି। କେତେ ଜଣ ନିଜକୁ ନିଜେ ରାଗିକି, ମୁଁ ଦେଖିଛି ବି ପ୍ରଭୁଙ୍କ ପିଲାମାନଙ୍କ ମଧ୍ୟରେ ବି ନିଜକୁ ନିଜେ ରାଗିକି ଏ କାନ୍ଥକୁ ମାରି ଦିଅନ୍ତି, ବ୍ଲଡ ଆସିଯିବ, ନିଜକୁ ନିଜ ଆଘାତ କରିବା ପାଇଁ ଚେଷ୍ଟା କରିବେ, ତାଙ୍କୁ କିଛି କରିପାରିବେ ନାହିଁ, ରାଗ ଆସିବେ, ସେ ନିଶା ନିଜକୁ ନିଜେ ଆଘାତ କରିବେ। ଏମିତି ସେମିତି ଆମେ କରିବାନି। ଆମେ ପ୍ରଭୁଙ୍କ ଉପରେ ସମର୍ପଣ ହେଇଯିବା। ରାଗକୁ କଣ୍ଟ୍ରୋଲ ହେବାର ଅଛି। ସେଲ୍ଫ କଣ୍ଟ୍ରୋଲ ଗୋଟେ ଆତ୍ମାଙ୍କର ଫଳ ଅଛି ନା। ପ୍ରଭୁଙ୍କୁ ମାଗିବା। ହଁ, କେବେ ଆମେ ଜଣଙ୍କ ସହିତ କମ୍ପାରିଜନ କରିବା, ଆମକୁ ରାଗ ଆସିବ। ଆମେ କଣ କରିବା, କଣ ଭାବିବୁ, ସେଟା ହବନି, ରାଗ ଆସିବ। ନିଃସହାୟ ସ୍ଥିତିରେ ବି ରାଗ ଆସିବ, କ୍ରୋଧ ଆସିବ। ହାରିଯିବା ପରିସ୍ଥିତିରେ ବି ଆମକୁ ବିରକ୍ତି ଆସିବ। ହଁ, ଘର ଲୋକମାନେ ଆମ ସହିତ ଝଗଡ଼ା କଲା ସମୟରେ ବି ଆମକୁ ରାଗ ଏମିତି ଆସିବ। ସେଇ ଟାଇମରେ ଆମେ ତାକୁ କଣ୍ଟ୍ରୋଲ କରିକି ପ୍ରଭୁଙ୍କ ଉପରେ ନିର୍ଭର କରିବା, ପ୍ରଭୁଙ୍କ ସାହାଯ୍ୟ ମାଗିବା। ପ୍ରଭୁ ଆମକୁ କେବେ ବି ଠକିବେ ନାହିଁ, ପ୍ରଭୁ କେବେ ବି ଆମକୁ ହରାଇବେ ନାହିଁ, ପ୍ରଭୁ ଆମକୁ ଜିତେଇବେ। ସେ ପରିସ୍ଥିତିରେ ପ୍ରଭୁଙ୍କ ସହିତ ରହିକି, ପ୍ରଭୁଙ୍କ ସାହାଯ୍ୟ ନେଇକି ଆମେ ସେ ପରିସ୍ଥିତିକୁ ବିଜୟୀ ହେବା। ସେଇରେ ରହିକି ଆମେ ବିରକ୍ତି ହେଇକି, ଚିଡ଼ଚିଡ଼ା ହେଇକି ଆହୁରି ଆମ ଆତ୍ମିକ ସ୍ଥିତିକୁ ଆମେ ନୀଚକୁ ନେବାନି। ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିକି ସେ ପରିସ୍ଥିତିକୁ ପ୍ରଭୁଙ୍କ ହସ୍ତରେ ଦେଇକି ପ୍ରଭୁ ଆମକୁ ବିଜୟ ଦେବେ ବୋଲି ବିଶ୍ୱାସ କରିକି ଆଗକୁ ବଢିବା। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।